ନମସ୍କାର, ମୁଁ ଆପଣ ନମସ୍କାର। ମୁଁ ତୁ ବେଶିଆ ନିଶା ମହାରଣା ରାଣ୍ଡି, ତୁ କ'ଣ କହୁଛୁ? ମୋ ପତା ନଗଉଛୁ, କୋଉଠି ଯାତ୍ରା ପାଟି ପଡୁଛି, ତୁ ମତେ ବାଡ଼େଇବୁ, ମତେ ଟେକି ନେବୁ। ବେଟି, ତୁ ମତେ ଏତେ ଡରୁଛୁ? ଆଁ, କାହିଁକିନା ତୋ ସଂସ୍ଥା ବନ୍ଦ ହେଇଯାଉଛି ନୁହଁ, ହାଇଲାଇଟ୍ ହେଇପାରିବୁନି ନୁହଁ। ତୁ କ'ଣ କହୁଛୁ ମତେ ହାଇଲାଇଟ୍ କରିବୁ ବୋଲି ତୁ ମିଡ଼ିଆରେ ଗାଳି ଦଉନୁ ନା ସୁଧୁରି ଯାଇଛୁ ତୁ? ବେଧି ଶୁଣୁ, ତୋତେ ଭାଷା କହୁନଥିନି, ଭଲରେ କହୁଥିନି। ତୁ ଯୋଉ ମୋ ଗାଣ୍ଡି ମାରତେ ଚାହୁଁନୁ ନା, ମୁଁ ନୂଆ ଆସିକି ଦେଖ ତୋ ଗାଣ୍ଡି ଫଟେଇ ସାରିଲିଣି। ତୋର କେହି ଗାଣ୍ଡି ଫଟେଇ ପାରୁନଥିଲେ, ମୁଁ ହିଁ ଫଟେଇମି। ତୁ ବେଶିଆ ମନେ ରଖ। ଆଉ ତୁ କ'ଣ କହିଛୁ? ମୋ ଗାଣ୍ଡିଟା ମାରିବୁ। ତୁ ଘୋଡ଼ାକି ମତେ ଡରୁଛୁ ଲୋ, ହେଲା। ଆଉ ତୁ ଯୋଉ କାହାକୁ ପଚାରୁଛୁ? ତୁ ଯୋଉ ଘଇତା ମାନେ ସବୁ ନାହାନ୍ତି ନା, ତାଙ୍କୁ ଯୋଉ ସବୁ ପଚାରୁଛୁ ମାନସୀ ପଣ୍ଡା କୋଉଠି ପାଟି ପଡିଛି, ମାନସୀ ପଣ୍ଡା କୋଉଠି ରହୁଛି, ତୁ କଣ ମୋ ବାଳ ଛିଡେଇବୁ? ଆଲୋ ଘୋଡ଼ାକି, ତୋ ନାଁରେ ଏବେ ଯେମିତି ଥାନାରେ ଏଫଆଇଆର ଦେଇଦେମି, ଜାଣିଛୁ ତ? ତୁ ମତେ ଟେକି ନେବୁ ନା, ମୁଁ ମୋବାଇଲ ରେକର୍ଡିଂ ରଖିଛି। ତୁ କଣ ଭାବୁଛୁ କଣ ମତେ? ଆଁ, ତୁ କଣ ମତେ ଧମକଉଛୁ? ତୁ ମତେ ବାଡେଇବୁ? ତୁ ବାଡେଇକି ଦେଖ ତୋ ଗାଣ୍ଡିର କେତେ ପାଣି, ତାପରେ ମୁଁ ଦେଖିମି ଛିଣ୍ଡାଳିକି। ତୁ ମରୁନୁ ବେଶିଆ, ତୁ ନିଶା ମାରଣା ରାଣ୍ଡି।
ମାନସୀ ପଣ୍ଡା। ମୁଁ ଆଜି ଲାଇଭ୍ ଆସିକି ରିଲ୍ସ କରିବାର କାରଣ, ବେଶିଆ ନିଶା ମହାରଣା, ତାର ଆଉ କେତେ ଜଣ ଚାମଚା ଅଛନ୍ତି, ତା ଘଇତାମାନେ ଅଛନ୍ତି, ମିଶିକି ମୋ ଇନଷ୍ଟା ଆଇଡ଼ି ଯେଉଁଟା ଥିଲା ମାନସୀ ପଣ୍ଡା 59, ରିପୋର୍ଟ ମାରିକି ଡିଲିଟ୍ ହେଇଯାଇଛି ମୋର। ସେଥିପାଇଁ ମୁଁ ଭିଡ଼ିଓ ଏବେ ପୋଷ୍ଟ କରିପାରୁନି। ସେ ଜାଣି ଶୁଣିକି ଏଇଟା କରିଛନ୍ତି। ସେ ବେଶୀ ଦିନ ଟେକିବନି, ତା ଗାଣ୍ଡିଟା ମୁଁ ମାରିବି। ବେଶିଆ ଦିନଟା ରାଣ୍ଡି ନିଶା ମହାରଣା, ମନେ ରଖ, ଯେଉଁଟା କଲୁ ଭଲ କଲୁନି, ପସ୍ତେଇବୁ, ବହୁତ ପସ୍ତେଇବୁ। ଆପଣମାନେ ଯେତିକି ମୋର ଫ୍ରେଣ୍ଡ ଅଛନ୍ତି, ଫେସବୁକ୍ରେ ହଉ ବା ଇନଷ୍ଟାଗ୍ରାମରେ ହଉ, ବ୍ୟସ୍ତ ହୁଅନ୍ତୁନି। ବହୁତ ଶୀଘ୍ର ମୋ ନୂଆ ଆଲବମ୍ ଆସୁଛି, ମୁଁ ନୂଆ ଇନଷ୍ଟା ଆଇଡ଼ି ଖୋଲୁଛି, ଦେଖିବାକୁ ଜମାରୁ ଭୁଲିବେନି। ନିଶ୍ଚୟ ମୁଁ ଆପଣଙ୍କ ଆଖି ସାମ୍ନାକୁ ପୁଣି ଆସିବି। ଆପଣ ତ ଏମିତି ଡ୍ୟାନ୍ସ ପ୍ରୋଗ୍ରାମରେ ବି ଦେଖିବେ, ଗ୍ରୁପରେ ବି ଦେଖିବେ, ଯାତ୍ରାରେ ତ ମୁଁ ହାଇଲାଇଟ୍ରେ ଅଛି, ଆପଣ ଜାଣିଛନ୍ତି। ଘରେ ଘରେ ଆପଣଙ୍କର ପସନ୍ଦ ସନି ଲିଓନି 1। ସେ 2 ହେଇପାରେ, ମୁଁ ହେଉଛି 1। ଆଗେ 1, ତାପରେ 2, କେବେ 2 ପରେ 1 ଆସେନି। ତେଣୁ ମୁଁ 1 ଥିନି, 1 ହେଇକି ଅଛି ଆପଣଙ୍କର ହଟ୍ ଆଣ୍ଡ ସେକ୍ସି ସନି ଲିଓନି ମାନସୀ ପଣ୍ଡା। ରହୁଛି,